Hello friends, welcome to my channel Instant Knowledge. ଆଜି ଆମେ ଗାନ୍ଧୀ ଜୟନ୍ତୀ ବିଷୟରେ ଏକ ସୁନ୍ଦର ଭାଷଣଟିଏ ଦେଖିବା। ଚାଲ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଭାରତର ମହାନ ଜନନାୟକ ବରପୁତ୍ର ମହାତ୍ମା ଗାନ୍ଧୀଙ୍କ ନିକଟରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ପିତା କରମଚାନ୍ଦ ଓ ମାତା ପୁତୁଲିବାଇଙ୍କ କୋଳମଣ୍ଡନ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ପାଠପଢ଼ାରେ ମଧ୍ୟମ ଧରଣର ଥିଲେ, କିନ୍ତୁ ନିଜର କଠିନ ଅଧ୍ୟବସାୟ ଫଳରେ ଓକିଲାତି ବିଦ୍ୟାକୁ ଆୟତ୍ତ କରିଥିଲେ। ମାତ୍ର 13 ବର୍ଷ ବୟସରେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ଆଇନ ପଢ଼ିବାକୁ ଇଂଲଣ୍ଡ ଯାତ୍ରା କଲେ। ଶିକ୍ଷା ସମାପ୍ତ କରି 1891 ମସିହାରେ ଭାରତ ଫେରିଲେ। ପରେ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ସେଠାରେ କଳାଗୋରା ଭେଦଭାବ ବିରୋଧରେ ସତ୍ୟାଗ୍ରହ କରି ଜେଲ୍ ଗଲେ। 1915 ମସିହାରେ ଭାରତକୁ ଫେରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଲେ। ଇଂରେଜ ବିରୋଧୀ ଅସହଯୋଗ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ସାଜିଥିଲେ ଗାନ୍ଧିଜୀ। ସତ୍ୟ ଓ ଅହିଂସାର ପଥରେ ବହୁବାର କାରାବରଣ କରି ଦେଶ ପାଇଁ ସ୍ୱାଧୀନତାର ସ୍ୱର୍ଣ୍ଣିମ ଉପହାର ଆଣିଦେଇଥିଲେ। ଅହିଂସା ଥିଲା ତାଙ୍କର ପ୍ରମୁଖ ଅସ୍ତ୍ର। ତାଙ୍କ ମହାନତା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେ ସର୍ବଦା କୁଟୀର ଶିଳ୍ପ, ଖଦି, ଗ୍ରାମ ଉଦ୍ୟୋଗର ବିକାଶ ପାଇଁ ଚେଷ୍ଟିତ ଥିଲେ। ସେ ଲେଖିଥିବା ପ୍ରସିଦ୍ଧ ପୁସ୍ତକ ହେଲା The Story of My Experience with Truth. 1948 ମସିହା ଅକ୍ଟୋବର 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀ ଗୁଳିରେ ଭାରତର ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହେଲା। ଆଜିର ଏହି ପବିତ୍ର ଦିବସରେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସତ କରିବାକୁ ଶପଥ ନେଇ ମୋ ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କର ଓ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।